ବ୍ରଜରାଜନଗର ଉପନିର୍ବାଚନ ପାଇଁ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଦଳର କେନ୍ଦ୍ରୀୟ କମିଟି ରାଧାରାଣୀଙ୍କ ନାଁରେ ମୋହର ମାରିବା ପରେ ସେ ଦଳର ନେତୃମଣ୍ଡଳୀ ନିକଟରେ କୃତଜ୍ଞ ବୋଲି କହିବା ସହିତ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତାଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି। ସେପଟେ ବିଜେଡି ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବୋଲି କହିଛନ୍ତି ଦଳର ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ସୁବାସ ସିଂ। ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ ହୋଇଛି। ମୁଖ୍ୟମନ୍ତ୍ରୀ ଯାହାକୁ ବି ପ୍ରାର୍ଥୀ ଘୋଷଣା କରିବେ ତା ପାଇଁ ଲଢ଼ିବେ ବୋଲି ସେ କହିଛନ୍ତି। ଅନ୍ୟପଟେ କଂଗ୍ରେସ ବି ଏଯାଏଁ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଆମେ ବ୍ରଜରାଜନଗରକୁ ନେଇ ଖୁବ୍ ଆଶାବାଦୀ। ମେ 31ରେ ବ୍ରଜରାଜନଗର ପାଇଁ ବାଇ ଇଲେକ୍ସନ ହେବ। ମେ 31ରେ ଭୋଟ ଗ୍ରହଣ କରାଯାଇ ଜୁନ୍ 3 ତାରିଖରେ ଗଣତି ହେବ। ବିଧାୟକ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଏ ଆସନଟି ଖାଲି ପଡ଼ିଛି। ଆମ ସହିତ ଏ ସନ୍ଦର୍ଭରେ ଆଲୋଚନା କରିବା ପାଇଁ ଆଜି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ି ହେଉଛନ୍ତି ଏବଂ ତାଙ୍କ ସହିତ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ମଧ୍ୟ ସିଧାସଳଖ ଭାବରେ ଅଛନ୍ତି। ପ୍ରଥମେ ଟିକେ ସଞ୍ଜୟ, ଆପଣଙ୍କ ପାଖକୁ ମୁଁ ଆସୁଛି। ଭାରତୀୟ ଜନତା ପାର୍ଟିର ଗଣିତ ଏବଂ କିଏ ସେଠୁ ଲଢ଼ିବେ ଏକଥା ଆପାତତଃ ସ୍ପଷ୍ଟ ହୋଇଗଲା, ରାଧାରାଣୀ ପଣ୍ଡା ହିଁ ଲଢ଼ିବେ। କଂଗ୍ରେସର ଯଦିଓ ତାଙ୍କର ଯାହା ସେଠିକାର ଯେଉଁ ସ୍ଥାନୀୟ ନେତୃତ୍ୱ ରହିଥିଲେ, ସେମାନେ ନିଜ ଭିତରେ ଗୋଟେ ଯେଉଁ ଆଲୋଚନା କରିଛନ୍ତି ଏବଂ ଜଣଙ୍କ ନାଁ ସାମ୍ନାକୁ ଆସିଛି, ଆମେ କିଛି ମାତ୍ରାରେ କହିପାରିବା ଯେ ମେ ବି ସେ ସେଠୁ ପ୍ରାର୍ଥୀ ହେଇପାରନ୍ତି। କିନ୍ତୁ ବିଜେଡ଼ିକୁ ନେଇ ସସ୍ପେନ୍ସ ଏବେ ବି ବଳବତ୍ତର ରହିଛି ଏବଂ ସସ୍ପେନ୍ସ ତ ଲାଗି ରହିଛି।
ଦେଖନ୍ତୁ, ବିଭିନ୍ନ ଦୃଷ୍ଟିକୋଣରୁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ବ୍ରଜରାଜନଗର ବିଧାନସଭା କ୍ଷେତ୍ର। ଏଇଥିପାଇଁ ଯେହେତୁ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ସେଠି ଏବେ ଉପନିର୍ବାଚନ ହେବାକୁ ଯାଉଛି। ଇତିମଧ୍ୟରେ ରାଧାରାଣୀ ପଣ୍ଡାଙ୍କର ପ୍ରାର୍ଥିତ୍ୱ ଘୋଷଣା ହେଲା ପରେ ବର୍ତ୍ତମାନ ସସ୍ପେନ୍ସ ବଢ଼ିଯାଇଛି ଯେ ପ୍ରକୃତରେ ବିଜେଡ଼ି ଏବଂ କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ। କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ ସେ ନେଇ କୌଣସି ଚିତ୍ର ସ୍ପଷ୍ଟ ହୋଇନଥିଲା ବେଳେ ନିର୍ବାଚନ ତାରିଖ ଘୋଷଣାର ବହୁ ପୂର୍ବରୁ ବିଜେଡ଼ିରୁ ଦୁଇ ଜଣଙ୍କର ପ୍ରାର୍ଥିତ୍ୱକୁ ନେଇକି ଚର୍ଚ୍ଚା ହେଉଥିଲା। ଯଦିଓ ଦଳ ପକ୍ଷରୁ ଆନୁଷ୍ଠାନିକ ଭାବେ କୌଣସି ଠାରେ ଏକଥା କୁହାଯାଇ ନଥିଲା, କିନ୍ତୁ ବିଜେଡ଼ିର ଜଣେ ହେଲେ ନବ ଦାସଙ୍କର ଝିଅ, ଆଉ ଜଣେ ହେଉଛନ୍ତି ଦିବଙ୍ଗତ ନେତା କିଶୋର ମହାନ୍ତିଙ୍କର ପତ୍ନୀ। ତେବେ କିଏ ଉଭୟଙ୍କ ମଧ୍ୟରୁ ଦଳ କାହାକୁ ଟିକଟ ଦେବ ନା ତାଙ୍କ ଛଡ଼ା ତୃତୀୟ ବ୍ୟକ୍ତି କାହାକୁ ଦଳ ଟିକଟ ଦେବ, ଏ ନେଇକି ମଧ୍ୟ କଳ୍ପନା ଜଳ୍ପନା ସୃଷ୍ଟି ହେଇଛି ଏବଂ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ଦେଖାଦେଇଛି ବିଜେଡ଼ିରୁ କିଏ ପ୍ରାର୍ଥୀ ହେବେ। କାରଣ ପ୍ରକୃତରେ ଏଇ ନିର୍ବାଚନ ଦୁଇମୁଖୀ ନିର୍ବାଚନ ହେବ ନା ତ୍ରିମୁଖୀ ନିର୍ବାଚନ ହେବ, ତା ଉପରେ ବର୍ତ୍ତମାନ କିଏ ପ୍ରାର୍ଥୀ ହେଉଛନ୍ତି ଉଭୟ ଦଳରୁ ତା ଉପରେ ସମସ୍ତଙ୍କ ଫୋକସ୍ ରହିଛି। ତେବେ ରାଧାରାଣୀ ପଣ୍ଡାଙ୍କର ପ୍ରାର୍ଥିତ୍ୱକୁ ନେଇ ପୂର୍ବରୁ ଶୁଣାଯାଉଥିଲେ ମଧ୍ୟ ତା ଛଡ଼ା ବ୍ରଜରାଜନଗରରେ ଆଉ ଜଣଙ୍କ ନାଁକୁ ମଧ୍ୟ ନେଇକି ଚର୍ଚ୍ଚା ହେଉଥିଲା। ଯଦିଓ ବିଜେପି ପକ୍ଷରୁ ତାଙ୍କ ସେ ନେଇ କୌଣସି ସୂଚନା ଦିଆଯାଇ ନଥିଲା ବା ଚର୍ଚ୍ଚା ହେଇନଥିଲା, କିନ୍ତୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଉ ଜଣଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। ଇତିମଧ୍ୟରେ ବିଜେପିର ପ୍ରାର୍ଥିତ୍ୱ ଘୋଷଣା ସରିଛି। ଏବେ ଫୋକସ୍ ରହିଛି ଯେ ବିଜେଡ଼ିର କିଏ ପ୍ରାର୍ଥୀ ହେବେ। କାରଣ ଏକଥା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ବାମ ଦଳ ଏବଂ କଂଗ୍ରେସର ଗଡ଼ ଥିଲା। ପ୍ରସନ୍ନ ପଣ୍ଡା 6 6 ଥର ବିଧାୟକ ରହିଥିଲେ ଏବଂ ଜଣେ ଚର୍ଚ୍ଚିତ ନେତା ରହିଥିଲେ। ତାପରେ କଂଗ୍ରେସ ହାତରେ ମଧ୍ୟ ରହିଥିଲା। କିନ୍ତୁ ଗତ 2014 ନିର୍ବାଚନରେ ରାଧାରାଣୀ ପଣ୍ଡା ବିଧାୟିକା ହେଇଥିଲେ ପ୍ରଥମ ଥର, କିନ୍ତୁ ଗତ ନିର୍ବାଚନରେ କିଶୋର ମହାନ୍ତିଙ୍କୁ ସେଠି ଲଢ଼ିବାକୁ ଦଳ ପଠାଇଥିଲା।
ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ ସଞ୍ଜୟ। ଆମ ସହିତ ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ରହିଛନ୍ତି। ଯେଉଁ ପ୍ରଶ୍ନଟି ଏବେ ଉଠେଇଲେ କିଛି ସମୟ ତଳେ ସଞ୍ଜୟ, ଆମର ପ୍ରତିନିଧି ସଞ୍ଜୟ ଜେନା ଯେଉଁ କଥା କହିଲେ ଯେ ଲଢ଼େଇ ତ୍ରିମୁଖୀ ହେବ ନା ଦ୍ୱିମୁଖୀ ହେବ, ଇଏ ଗୋଟେ ବଡ଼ କଥା। ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କର ସମୀକ୍ଷା କ'ଣ କହୁଛି? ଏବଂ ଦ୍ୱିତୀୟ କଥା ହେଉଛି ବିଜୁ ଜନତା ଦଳ ଯେଉଁ ଡେରି କରି ଟିକେ ପ୍ରାର୍ଥୀ ଘୋଷଣା କରୁଛି, ଆମେ ଯଦି ଦେଖିବା ହାତରେ ବେଶୀ ସମୟ ନାହିଁ ନୋମିନେସନକୁ, ଏବଂ ତାକୁ ନେଇ ଯଦି ବିଜୁ ଜନତା ଦଳର କଥା କହିବା, ଯେଉଁମାନଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଛି, ନବ ଦାସଙ୍କର ଝିଅ ହୁଅନ୍ତୁ, କିଶୋର ମହାନ୍ତିଙ୍କର ପତ୍ନୀ ହୁଅନ୍ତୁ, ନାଁଟା ଟିକେ ଡେରି କରି ଘୋଷଣା କରିବା ଗୋଟେ ଷ୍ଟ୍ରାଟେଜିର ଅଂଶ ବିଶେଷ ବୋଲି ଆପଣ ଭାବୁଛନ୍ତି କି?
ଷ୍ଟ୍ରାଟେଜି ନୁହଁ, ମୁଁ କହିବି ନିଶ୍ଚିତ ଭାବରେ ବିଜେଡ଼ିରେ କିଛି ସମସ୍ୟା ସୃଷ୍ଟି ହେଇଛି, ଯେଉଁଥିପାଇଁ ବିଜେଡ଼ି ପ୍ରାର୍ଥିତ୍ୱକୁ ନେଇ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରୁନାହିଁ। କାରଣ ଆପଣ ଦେଖିବେ ବିଜେପି ବହୁତ ଆଗରୁ ତାର ପ୍ରାର୍ଥୀ ସ୍ପଷ୍ଟ କରିଦେଇଛି ଏବଂ କଂଗ୍ରେସର ମଧ୍ୟ ଏକ ପ୍ରକାର କିଶୋର ପଟେଲ ପ୍ରାର୍ଥୀ ହେବା ଚୂଡ଼ାନ୍ତ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ସବୁଠୁ ଦେଖିବେ ଅନେକ ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ ଘୋଷଣାରେ ଅନେକ ସମୟରେ ଆଗରେ ଥାଏ, କିନ୍ତୁ ଏବେ ଯାହା ଜଣାପଡ଼ୁଛି କେଉଁଠି ନା କେଉଁଠି ଗୋଟେ କିଛି ରହିଛି, ଯେଉଁଥିପାଇଁ ବିଜେଡ଼ି କୌଣସି ନିଷ୍ପତ୍ତିରେ ପହଞ୍ଚି ପାରୁନାହିଁ। ଏଇଥିପାଇଁ କୁହାଯାଇପାରେ ଯେ ବର୍ତ୍ତମାନ ବିଜେଡ଼ି ଗୋଟେ ଚାପର ସମ୍ମୁଖୀନ ହେଇଛି ବ୍ରଜରାଜନଗର ଉପନିର୍ବାଚନକୁ ନେଇକି। ଆଗରୁ ଦେଖିବେ ଯେତେ ଉପନିର୍ବାଚନ ହେଇଥିଲା ଏଗୁଡ଼ିକ ସବୁ ଅତି ସହଜ ଥିଲା ବିଜେଡ଼ି ପାଇଁ ଜିତିବାରେ, କିନ୍ତୁ ବର୍ତ୍ତମାନ ଦେଖୁଛି ପ୍ରାର୍ଥୀ ଚୟନକୁ ନେଇକି ଯେଉଁ ପ୍ରକାର ଅଡ଼ୁଆରେ ପହଞ୍ଚି ବିଜେଡ଼ି ପାଇଁ ଯେଉଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଛି, ତାର କାରଣ ହେଲା ଏଠି ବିଜେଡ଼ି ବିରୋଧୀକୁ ଯେତିକି ଭୟ କରୁନାହିଁ ବା ବିରୋଧୀ ପକ୍ଷରୁ ଯେତିକି ଭୟ ନାହିଁ, ଜଣାପଡ଼ୁଛି ବର୍ତ୍ତମାନ ବିଜେଡ଼ି ବିଜେଡ଼ିକୁ ଭୟ କରୁଛି ଏଠି ବ୍ରଜରାଜନଗରରେ। ତାର କାରଣ ସମ୍ପର୍କରେ ମୁଁ କହୁଛି, ବିଜେଡ଼ି ସେଠି ଭିତରେ ଆପଣ ଦେଖିବେ ଦୁଇ ଜଣ ଆଶାୟୀ ପ୍ରାର୍ଥୀ ବର୍ତ୍ତମାନ ଅଛନ୍ତି। କିଶୋର ମହାନ୍ତିଙ୍କ ପତ୍ନୀ ଅଛନ୍ତି ଆଶାୟୀ ପ୍ରାର୍ଥୀ ଏବଂ ଯାହା ଅଳକା ମହାନ୍ତି ଏବଂ ଦୀପାଳି ଦାସ, ସିଏ ହେଉଛନ୍ତି ନବ ଦାସଙ୍କର, ମନ୍ତ୍ରୀ ନବ ଦାସଙ୍କର ଝିଅ। ନବ ଦାସ ମଧ୍ୟ ଇଣ୍ଟରେଷ୍ଟେଡ୍ ତାଙ୍କ ଝିଅଙ୍କୁ ସେଠି କ୍ୟାଣ୍ଡିଡେଟ୍ କରିବା ପାଇଁ, ଅନେକାଂଶରେ ଇଣ୍ଟରେଷ୍ଟେଡ୍। ତେଣୁ ବର୍ତ୍ତମାନ କଥା ହେଉଛି ଆକୁ ନେଇକି ନବ ଦାସ ଭର୍ସେସ୍ ବିଜେଡି, ଇଏ ଗୋଟେ ସମସ୍ୟା ବର୍ତ୍ତମାନ ବ୍ରଜରାଜନଗରରେ ସୃଷ୍ଟି ହେଇଛି। ତେଣୁ ଆକୁ କିଭଳି ଭାବରେ ତୁଟାଯିବ, ଏଇ କାରଣରୁ ଏଇ ଅଡ଼ୁଆ ଭିତରକୁ ନ ଯିବା ପାଇଁ ବିଜେଡି ଏକ ତୃତୀୟ ପ୍ରାର୍ଥୀକୁ ସ୍ଥିର କରିଥିଲା ଏବଂ ଏପର୍ଯ୍ୟନ୍ତ ମଧ୍ୟ ସେଇଟା କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ତୃତୀୟ ପ୍ରାର୍ଥୀଙ୍କ ନାଁ ମଧ୍ୟ
ଯେଉଁ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ମହାନ୍ତି, ଏଠି ଗୋଟେ ସିମ୍ପାଥି ଭୋଟ ଗୋଟେ ପକ୍ଷରେ ରହୁଛି, ଗୋଟେ ପକ୍ଷରେ ନବ ଦାସଙ୍କ ଭଳି ଜଣେ ପାୱାରଫୁଲ ନେତୃତ୍ୱ, ସେ ତାଙ୍କର ଝିଅକୁ ସେଠୁ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି। ୟା ଭିତରେ ଯିଏ ସେଠିକାର ପର୍ଯ୍ୟବେକ୍ଷକ ଅଛନ୍ତି ବିଜୁ ଜନତା ଦଳର ସୁଭାଷ ସିଂ, ଏବେ ଏବେ ମେୟର ହେଇଛନ୍ତି କଟକର ଏବଂ ସେ ଯାଇଥିଲେ। କିଛି ଗୋଟେ ହେଇଛି କି ମାନସ ମନ୍ଥନ ଆପଣଙ୍କୁ ଲାଗୁଛି କି? କାରଣ ଗୋଟେ ପଟେ ସିମ୍ପାଥି ବହୁତ ବି ରହିଛି, ଗୋଟେ ପଟେ ସିମ୍ପାଥି ଭୋଟ ବି ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା ନବ ଦାସଙ୍କର ପାୱାରଫୁଲ ଲିଡରସିପ୍ ବି ରହିଛି, ତ ଟସଲ ତ ଜୋରଦାର ଅଛି।
ଦେଖନ୍ତୁ, ନାଇଁ, ସ୍ୱାଭାବିକ ଭାବରେ ସାଧାରଣତଃ ଯେତେବେଳେ ଉପନିର୍ବାଚନ ହୁଏ ସେତେବେଳେ ସବୁ ଦଳର ଗୋଟେ ଷ୍ଟ୍ରାଟେଜି ଥାଏ ଅନୁକମ୍ପା ଭୋଟକୁ ହାତେଇବା ଏବଂ ବିଜେଡି ବର୍ତ୍ତମାନ ସୁଦ୍ଧା ଯେତେ ଉପନିର୍ବାଚନ ହେଇଛି ସବୁ ଉପନିର୍ବାଚନରେ ଚେଷ୍ଟା କରିଛି ଅନୁକମ୍ପା ଭୋଟକୁ ହାତେଇବା ପାଇଁ। କିନ୍ତୁ ବ୍ରଜରାଜନଗରରେ ଗୋଟିଏ ସମସ୍ୟା ଆସୁଛି। ଏଠି ଦୁଇଟି କଥା, ଗୋଟିଏ ପଟେ ମନ୍ତ୍ରୀ ନବ ଦାସଙ୍କୁ ଅସନ୍ତୁଷ୍ଟ କରିବାକୁ ଦଳ ଚାହୁଁନି, ଅନ୍ୟପଟରେ ଅନୁକମ୍ପା ଭୋଟକୁ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନି। କିନ୍ତୁ ସମସ୍ୟାଟି ହେଉଛି ଏଠି ଯେ ବର୍ତ୍ତମାନ ଯଦି କଂଗ୍ରେସର କିଶୋର ପଟେଲ ସେଠି କ୍ୟାଣ୍ଡିଡେଟ୍ ହୁଅନ୍ତି, ଯିଏକି 14ରେ କ୍ୟାଣ୍ଡିଡେଟ୍ ହେଇଥିଲେ, ପ୍ରାୟ 38,000 ଭୋଟ ସେ ପାଇଥିଲେ, ତେଣୁ ଇଏ ଗୋଟେ ଚାପ ନିଶ୍ଚିତ ଭାବରେ ସେଠି ସୃଷ୍ଟି ହେବ। ଏବଂ
କେତେ ମାନସ ମନ୍ଥନ ହେଇଛି ସଞ୍ଜୟ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସୁଭାଷ ସିଂ ପହଞ୍ଚିଲା ପରେ କେତେ ମାନସ ମନ୍ଥନ ଆକୁ ନେଇକରି ହେଇଛି? କାରଣ ଯଦି ଆମେ ଇତିହାସ ଦେଖିବା, ହିଷ୍ଟ୍ରି ଦେଖିବା, ବାଇ ଇଲେକ୍ସନରେ ଯଦି କୌଣସି ନେତାଙ୍କର ମୃତ୍ୟୁ ହୋଇଛି, ବିଜୁ ଜନତା ଦଳର ଇତିହାସ କହୁଛି ତାଙ୍କ ପରିବାରରୁ ଜଣକୁ କାହାକୁ ପ୍ରାର୍ଥୀ ସେଠି କରାଯାଇଛି। ଆପଣ ଯେକୌଣସିର ଉଦାହରଣ, ତିର୍ତ୍ତୋଲର ଉଦାହରଣ ଆପଣ ନିଅନ୍ତୁ, ଆପଣ ପିପିଲିର ଉଦାହରଣ ନିଅନ୍ତୁ, ବିଜେପୁରର ଉଦାହରଣ ନିଅନ୍ତୁ, ସବୁଠି ତାଙ୍କ ପରିବାରରୁ ଜଣକୁ କାହାକୁ କରାଯାଇଛି। ଇତିହାସ ଗୋଟେ ପଟେ ଏବଂ ନବ ଦାସଙ୍କ ପାୱାର ଗୋଟେ ପଟେ, ସୁଭାଷ ସିଂ ପହଞ୍ଚିଲା ପରେ କେତେ ମାନସ ମନ୍ଥନ ହେଇଛି ଆକୁ ନେଇ?
ଦେଖନ୍ତୁ, ବିଗତ ଦିନମାନଙ୍କରେ ଯେତିକି ଉପନିର୍ବାଚନ ହେଇଛି, ବିଜେଡି ସେଠି ନେତାମାନେ ପତ୍ନୀମାନଙ୍କୁ ଟିକେଟ୍ ଦେଇକି ସଫଳତା ହାସଲ କରିଛି। ବିଜେପୁର କଥା କୁହନ୍ତୁ ବା ଅନ୍ୟ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଉପନିର୍ବାଚନରେ ତାଙ୍କ ପତ୍ନୀମାନଙ୍କୁ ଦିଆହେଇଛି। କାରଣ କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଯେଉଁ ଆବେଗାତ୍ମକ ଭୋଟ ବା ଇମୋସନାଲ ଆଟାଚମେଣ୍ଟ ମଧ୍ୟ ରହିଥାଏ ଭୋଟରମାନଙ୍କର, ତାକୁ ମଧ୍ୟ ଦଳ ଚାହିଁଥାଏ ଏନକ୍ୟାସ୍ କରିବା ପାଇଁ। ତେଣୁ ଇଏ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହେବ, ଯେହେତୁ ବିଜୟ ସମ୍ଭାବନା ଅଧିକ ରହିଥାଏ, ଗୋଟେ ଇମୋସନାଲ ଆଟାଚମେଣ୍ଟ ରହିଥାଏ, ତ ଇମୋସନକୁ ଏନକ୍ୟାସ୍ କରିବାର ମଧ୍ୟ ଇଏ ଗୋଟେ ଭଲ ପ୍ଲାଟଫର୍ମ, ଯଦି ସେଇ ତାଙ୍କ ପରିବାରରୁ ତାଙ୍କ ପତ୍ନୀକୁ ଟିକେଟ୍ ଦିଆଯାଏ। ଇଏ ହେଉଛି ତାର ହିଷ୍ଟ୍ରି କହୁଛି ବା ଟ୍ରେଣ୍ଡ କହୁଛି। ବାକି କଂଗ୍ରେସ କଥା ଯଦି କହିବା, ଯାହା କହୁଥିଲେ ପ୍ରସନ୍ନ ମହାନ୍ତି କହୁଥିଲେ,
ନାମାଙ୍କନ ପତ୍ର ଭରିବାକୁ ହାତରେ ସମୟ ଯଦି ଦେଖିବା ତାହେଲେ 2-3 ଦିନ ରହିଛି। ୟା ଭିତରେ ସସ୍ପେନ୍ସ ବି ଲାଗି ରହିଛି। ଭାରତୀୟ ଜନତା ପାର୍ଟି ଯଦିଓ ତାର ପତ୍ତା ଖୋଲି ଦେଇଛି, ରାଧାରାଣୀ ପଣ୍ଡା ହିଁ ସେଠୁ ପ୍ରାର୍ଥୀ ହେବେ। କଂଗ୍ରେସ ଏବଂ ବିଜୁ ଜନତା ଦଳକୁ ଅପେକ୍ଷା ଯେ ପ୍ରକୃତରେ ତାଙ୍କ ଦଳରୁ ପ୍ରାର୍ଥୀ କିଏ ହେବେ ଏବଂ ଏଠି ଲଢ଼େଇ ତ୍ରିମୁଖୀ ହେବ ନା ଦ୍ୱିମୁଖୀ ହେବ। ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହିଥିଲେ। ସମୟ ପାଇଁ ଏବଂ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି।